Good morning friends, welcome back to our channel Odia blogger by Suchitra. Jay Jagannath friends. ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବେ। ଏଇ ଭିଡ଼ିଓଟି ହେଉଛି ମୋ ପାର୍ଲରର। ଏଠି ମୋ ମେହେନ୍ଦି ଡିଜାଇନର ମୋର କଷ୍ଟମରକୁ ମେହେନ୍ଦି ଲଗାଇ ଦେଉଛନ୍ତି। ତ ଆପଣମାନଙ୍କର ଯେତେବେଳେ ମେହେନ୍ଦି କି ମେକଅପ୍ ଦରକାର ହେବ, ଏଠି ମୁଁ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଇଦେଇଛି। ଆପଣମାନେ ମୋ ସହିତ ପ୍ରିନ୍ସେସ୍ ପାର୍ଲରରେ କଣ୍ଟାକ୍ଟ କରିପାରିବେ। ତ ଆପଣମାନେ ହାଫ୍ସ ଆପଣମାନଙ୍କୁ ମେହେନ୍ଦି ଡିଜାଇନ୍ ଭଲ ଲାଗିବ। ଆଗକୁ ମେକଅପ୍ ଭିଡ଼ିଓ ବି ଅଛି, ଆପଣମାନେ ଦେଖିବେ ଆଉ ମେକଅପ୍ ପାଇଁ ବି ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଢେର ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟି ହେଉଛି ତା ନେକ୍ସଟ ଡେର। ସେଇ ଝିଅର ମୁଁ ଏବେ ଏଙ୍ଗେଜମେଣ୍ଟର ମେକଅପ୍ କରୁଛି ଆଉ ମେକଅପ୍ କେମିତି ହେଲା ଲାଷ୍ଟରେ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସିକ୍ରେଟ୍ ବି ଅଛି, ଆପଣମାନେ ଦେଖି ଚାଲନ୍ତୁ ଆଗକୁ। ମୁଁ ଗୋଟେ ନୂଆ ଜିନିଷ ମୋ ଲାଇଫ୍ରେ ଆଚିଭମେଣ୍ଟ କରିଛି, ତ ଦେଖ। ଫ୍ରେଣ୍ଡସ୍, ଇଏ ହେଉଛି ମୋ ଲାଇଫ୍ର ନୂଆ ଆଚିଭମେଣ୍ଟ। ମୁଁ ବାଇକ୍ ଚଲାଇବା ଶିଖିଗଲି ଆଉ ବାଇକ୍ ବି ଚଲାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯେହେତୁ ଗୋଟେ ବୋହୂ, ମୋତେ ବାଇକ୍ ଚଲାଇବା ବହୁତ କଷ୍ଟ ହେଉଥିଲା, କିନ୍ତୁ ଶିଖୁ ଶିଖୁ ଶିଖିଗଲି ମୋ ହଜବେଣ୍ଡଙ୍କ। ଏତେ ବିଜି ଲାଇଫ୍ ଭିତରୁ ଆମେ ଟିକେ ଆମ ପାଇଁ ଟାଇମ୍ ବାହାର କଲୁ ଫ୍ରେଣ୍ଡସ୍। ତ ସେଦିନ ଆମ ମାର୍କେଟରେ ଯେଉଁ ଲକ୍ଷ୍ମୀ ପୂଜା ହେଉଥିଲା, ବିସର୍ଜନ ହେଇଗଲା, ତ ମାର୍କେଟ ବନ୍ଦ ହେଲା। ତ ଆମେ ଚାଲିଲୁ ମିଷ୍ଟର ଆଉ ମୁଁ ଟିକେ ମାନେ ସପିଂ ପାଇଁ। ଆକ୍ଚୁଆଲି ପୁଅ ପାଇଁ ୱାକର୍ ଆଣିବାର ଯାଉଥିଲୁ, ସାନ ପୁଅ ପାଇଁ, କିନ୍ତୁ ସେଇଟା ମୁଁ ଆଉ ଭିଡ଼ିଓରେ ଦେଖେଇ ପାରିନି, ମୋତେ ଠିକ୍ସେ ମିଳିଲାନି। ତ ଅନଲାଇନ୍ ଅର୍ଡ଼ର କରିଦେବା, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଅନୁଗୁଳ ମାର୍କେଟ ବୁଲିଯିବା ଆଉ ଚାଟ୍ ଖାଇଯିବା। ଦୁଇ ଭାଇ ଘରେ ରହିଲେ। ଆକ୍ଚୁଆଲି ଟିକେ ଥଣ୍ଡା ପଡ଼ିଲାଣି, ତ ସେ ପ୍ରିନ୍ସ ମନା କଲା, ତାର ଟ୍ୟୁସନ୍ ଥିଲା, ତମେ ଯାଅ। ଆଗିଟୁକୁ ତ ଏମିତିରେ ମୁଁ କୁଆଡ଼େ ନିଏନି, ଆପଣମାନେ ଜାଣିଥିବେ। ଆମେ ଆଜି ଟିକେ ଦୁଇ ଜଣ ବାହାରିଲୁ ଆଉ ତ ଆପଣମାନଙ୍କୁ ସବୁ ଟିକେ ମାର୍କେଟ ଦେଖେଇ ଦେଉଛି, ତ ଦେଖନ୍ତୁ। ଆସିଗଲେ ହୋଟେଲ କମଲେଶ ପାଖ, ଦେଖନ୍ତୁ। ଆଉ ଏଇଠି ହିଁ ଅଛି ଫେମସ୍ ଗୁପଚୁପ୍ ସେଣ୍ଟର, ଜଣେ ମଉସା ଦିଅନ୍ତି। ତ ସେଇ ମଉସାଙ୍କ ଷ୍ଟଲ୍ ପାଖକୁ ଯିବା ଚାଲନ୍ତୁ। ଦୋକାନ ଖୋଲା ଅଛି କି ନାହିଁ ଦେଖିଲ। ମଉସାଙ୍କର ତ ଖୋଲା ଥାଏ, ଅଛି। ଟିକେ ଟିକେ ଅନ୍ଧାର ଅଛି ମଉସାଙ୍କର ଷ୍ଟଲ୍। ତାଙ୍କୁ ଗୋଟେ ଦିଅ। ଆଜି ମଉସାଙ୍କ ପାଖରେ ଗୁପଚୁପ୍ ହିଁ ନାହିଁ, ଖାଲି ଚାଟ୍ ଅଛି। ଗୋଟେ ଗୋଟେ ଚାଲନ୍ତୁ, ଚାଟ୍ ଖାଇଦେବା। ମା ଅନ୍ନପୂର୍ଣ୍ଣା ଚାଟ୍ ଆମ ଅନୁଗୁଳର ଫେମସ୍ ଚାଟ୍ ମଉସାଙ୍କର ଏଇଟା। ଆସନ୍ତୁ ସମସ୍ତେ ଚାଟ୍ ଖାଇବା। ଅନୁଗୁଳର ଆମର ଫେମସ୍ ଚାଟ୍ ଅନ୍ନପୂର୍ଣ୍ଣା ଚାଟ୍। ମୋ ସାଙ୍ଗରେ ଆଜି ଗୁପଚୁପ୍ ସରିଯାଇଛି, ଆସନ୍ତୁ ଖାଇବା। ଏଇଠି ଖାଉଛନ୍ତି ମିଶ୍ର।
ଖାଉଛନ୍ତି ଖାଲି ପାଣି ଗୁପଚୁପ ଖାଉଛନ୍ତି। ମୁଁ କଣ କରିବା? ଆଗ ଆଇଲା ମାନେ ଖାଲି ଗୁପଚୁପ।
ଶୁଖା ଗୁପଚୁପ୍ ବି ସରିଗଲା।
ସବୁ ସରିଲା। ବେଳ ଥାଇ ଥାଇ ସରିଯିବ ନା, 5ଟା ବାଜି ନଥିଲା ସରିଲା ଘଣ୍ଟେ।
ଆମେ ଆଇବାରେ ତାହେଲେ ଡେଲି କରିଦେଲୁ ଆଉ।
ନାଇଁ, ଡେରି ନାହିଁ, ଠିକ। ତାପରେ ଏତେବେଳକୁ ରହିବା କଥା, ଦିନେ ଦିନେ ରହୁନି, କଣ କରିବା ଆଉ? ହଁ।
ଆଉ ଗୋଟେ ଷ୍ଟଲ୍ ଆସିକି ପହଞ୍ଚିଲୁ ଗୁପଚୁପ୍ ଖାଇବା ପାଇଁ। ସେଠି ବି ଗୁପଚୁପ୍ ନଥିଲା। ସେଠି ବି ଆମକୁ ଚାଟ୍ ଆଉ କଚୋଡ଼ି ଚାଟ୍ ଖାଇବାକୁ ପଡ଼ିଲା।
ଗୋଟେ କଚୋଡ଼ି ବନେଇଲ।
ଆପଣମାନେ ଆମ ଝିଅ ପିଲାମାନେ ତ ଖଟା ଜିନିଷ ଖାଇବା ଲଭର, ଚାଟ୍, ଗୁପଚୁପ୍ ଏସବୁ ଲଭର। ଆଉ ଏସବୁ ଦେଖିକି କାହା ପାଟିରୁ ଲାଳ ବାହାରୁଛି, ମୋତେ ଟିକେ କହିବେ। ଆଉ ଦେଖନ୍ତୁ ସେ କେମିତି ବନଉଛନ୍ତି ଆଉ ଆମେମାନେ ଏନ୍ଜୟ କରୁଛୁ, ଦେଖନ୍ତୁ।
ଗୋଟେ ଆସନ୍ତୁ ଫ୍ରେଣ୍ଡସ୍, କଚୋଡ଼ି ଚାଟ୍ ଖାଇବା। ଦୁଇ ଜାଗା ବୁଲିଲୁଣି, କିନ୍ତୁ କୋଉଠୁ ପାଇଲୁନି ଗୁପଚୁପ୍, ତ ଫେଲ୍ ଆଜି। ତ କଚୋଡ଼ି ଚାଟ୍ ଖାଉଛ। ପୁରା ଦେଢ଼ ବର୍ଷ ପରେ କଚୋଡ଼ି ଚାଟ୍ ଖାଉଛୁ। ପୁରା ଟେଷ୍ଟି ଟେଷ୍ଟି। ଦେଖିବା ଆଜି ଫାଇନାଲି ଗୁପଚୁପ୍ ମିଳୁଛି କି ନାହିଁ।
ଲୋକ ପୁରା କୁନା କୁନା।
ଏଇ ତୁଳନାରେ ଆଗ ଚାଟ୍ଟା ଯୋଉ ଖାଇଥିଲୁ ବଢ଼ିଆ ଥିଲା, ଟେଷ୍ଟି ଆଗ ଚାଟ୍ଟା ଥିଲା। ମା ଅନ୍ନପୂର୍ଣ୍ଣା ଚାଟ୍। ସେ ମୋ ସାଙ୍ଗରେ ପୁରା ପିଲାଦିନରୁ ଖାଉଛି, 6-7 କ୍ଲାସ୍ରୁ। ତମକୁ କ'ଣ ଭଲ ଲାଗିଲା, ଏଇଟା ନା ଆରଟା? କୋଉଟା ନା ମୋ ସାଙ୍ଗରେ ତ।
ଫାଇନାଲି ଫ୍ରେଣ୍ଡସ୍, ଗୁପଚୁପ୍ ପାଇଲୁ ନାହିଁ ଆଉ ମୋମୋ ଦେଖିଲୁ। ଆଉ ମୋମୋ ତ ମୋତେ ବହୁତ ଭଲ ଲାଗେ ଆଉ ମୁଁ ମୋ ପୁଅ ପାଇଁ ବି ପାର୍ସଲ୍ ବି ଆଣିଥିଲି। ତ ଦେଖନ୍ତୁ, ଆମେ ମୋମୋ ଏନ୍ଜୟ କରୁଛୁ, ଦେଖନ୍ତୁ ଫ୍ରେଣ୍ଡସ୍।
କମ୍ଫର୍ଟ ଲାଗୁଛି ସବୁଠୁ ଏଇଟା। ଭଲ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍ସଲ ନେଇ ଆସିଥିଲି ଅନୁଗୁଳରୁ, ଯୋଉଟା କେବଳ ନନଭେଜ୍ ହୁଏନି, କେବଳ ଭେଜ୍ ହୁଏ। ତ ଧରିକି ପଳେଇ ଆସିଥିଲି, ଏବେ ଘରକୁ ଆସିସାରିଲୁଣି। ଆମେ ସବୁ ଡିନର୍ ଦେଖନ୍ତୁ, ଡିନର୍ କରନ୍ତୁ ମୋ ସହିତ। ଚାଲନ୍ତୁ ଖାଇବା ପନିର ଆଉ ନାନ୍।
ଚାଲନ୍ତୁ ଦେଖନ୍ତୁ। ନେଇ ଆସିଲୁ ଏବେ ନନଭେଜ୍ ତ କିଏ ହେବନି କାର୍ତ୍ତିକ ମାସରେ। ଆଉ ଆମ ଅନୁଗୁଳ ଆଣିବେ ଶିବସାଗର ଆଉ ଗୌତମ ବିହାର, ଏ ଦୁଇଟା କରନ୍ତି, ବିନା ପିଆଜ ରସୁଣ କରନ୍ତି ଆଉ ପିଆଜ ରସୁଣ ବି କରନ୍ତି ନିଜର କହିବା ଅନୁସାରେ। ସେଠି କେବେ ନନଭେଜ୍ ହୁଏନି, ଜାଣିଥିବେ ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର। ମୁଁ ଡିନର୍ କରିଦେଉଛୁ।
ଖଟ ଉପରେ ଛାଡ଼ିଦେଲି।
କିଟୁ ଖେଳୁଛି। ମୋମୋ ଆସିଥିଲା, ପ୍ରିନ୍ସ ଖାଇସାରିଲାଣି।
ତ ଫ୍ରେଣ୍ଡସ୍, ଆଜି ଅନ୍ଧାର ଭିତରେ ଭିଡ଼ିଓ ଟିକେ ମୁଁ ଅଫ୍ କରୁଛି, ମାନେ ବନ୍ଦ କରୁଛି। ଏଠି କିଟୁର ପାଟି ଶୁଣିପାରୁଥିବେ, ଓ ଓ ହେଉଛି, ତାକୁ ଶୋଉଛି। ଆକ୍ଚୁଆଲି ଭିଡ଼ିଓ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। Good night. କିଟୁ ବାବା ଆମର ଅନଉଛନ୍ତି ଅନ୍ଧାରରେ। ଏଇଠି ଦେଖନ୍ତୁ, ଏଇ ଭିତରେ ଟିକେ ଟିକେ ସେ ଅନଉଛି। ଓ ଓ ତା ଟୋନ୍ ଶୁଣନ୍ତୁ। ଗୁଡ୍ ନାଇଟ୍ କହିଦିଅ।